ଏକ ମିନିଟ୍ ପ୍ରାର୍ଥନା ଷ୍ଟାର୍ଟ।
ମୋ ନାଁ କୁନି ପଣ୍ଡା, ମୁଁ ଜଣେ ଅଭିନେତ୍ରୀ। ଏବେ ବି ମୋ ସିରିଏଲ୍ ଚାଲିଛି, ମୋ ସିନ୍ଦୁରର ଅଧିକାର, ତରଙ୍ଗରେ ଦେଉଛି 8:30ରୁ 9ଟା। ମୁଁ ଭାବୁଛି ଆପଣମାନେ ଦେଖୁଥିବେ, ଖୁସି ବି ହେଉଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଏ ଚରିତ୍ର ମୋର ଏତେ ଏତେ ଉଚ୍ଚକୋଟୀର ଯେ କି ମୁଁ ଆଜିକି 4.5 ବର୍ଷ ହେଲା ତରଙ୍ଗରେ କରିଆସୁଛି। ଆଜି ହଠାତ୍ ମୋତେ ସାର୍ ଫୋନ୍ କଲେ, କହିଲେ କୁନି ଟିକେ ଫ୍ରି ଅଛୁ କି ଆସିବୁ? ମୁଁ କହିଲି ସାର୍ କ'ଣ ପ୍ରୋଗ୍ରାମ୍ କ'ଣ? ନା ଏମିତି ଗୋଟେ ସ୍କୁଲରେ ପ୍ରୋଗ୍ରାମ୍ ଅଛି। ତ ମୁଁ ରିକ୍ୱେଷ୍ଟ କଲି ଆମ ପ୍ରଡ଼କ୍ସନ୍ ମ୍ୟାନେଜରଙ୍କୁ, ତ ସିଏ ମୋତେ ଏଠିକି ଛାଡ଼ିଛନ୍ତି ଆଜି। ମୋତେ ବହୁତ ଖୁସି ଲାଗୁଛି ସ୍କୁଲକୁ ଆସିକି ପ୍ରୋଗ୍ରାମ୍ କରିବା। ଗୋଟେ ସ୍କୁଲ ଗୋଟେ ମନ୍ଦିର, ସେଥିରେ ମୋର ବହୁତ ଦୁର୍ବଳତା ଥାଏ। ସେ ଦୁର୍ବଳତାଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ସବୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସବୁ ମୋତେ ଏମିତି ପ୍ରୋଗ୍ରାମ୍ ଦିଅନ୍ତୁ, ଅଲଗା ପ୍ରୋଗ୍ରାମର କିଛି ଦରକାର ନାହିଁ। ଗୋଟେ ଅଭିନେତ୍ରୀ ହିସାବରେ ମାନେ ମୁଁ ଏଇଟା କହୁଛି, ମାନେ ମୁଁ ପୁରା ମାନେ ବହୁତ ଖୁସିରେ ଗଦଗଦ ହେଇଯାଉଛି। ଆଉ ଆପଣମାନେ ତ ଦେଖୁଥିବେ ମୋ ସିରିଏଲ୍, ନିଶ୍ଚିତ ଦେଖୁଥିବେ, 4 ବର୍ଷ ଦେଲାଣି ଆଉ ଦେଖୁନଥିବେ। ଜାଣିଛନ୍ତି ନା, ସ୍ତ୍ରୀର ମଥାରେ ଯେଉଁ ସିନ୍ଦୁର ଝଲକୁଥାଏ ସିଏ ହେଉଛି ସ୍ୱାମୀର ଜୀବନ, ଆଉ ତା ଚୁଡ଼ିର ରୁଣଝୁଣ ଶବ୍ଦ ହେଉଛି ସ୍ୱାମୀ ହୃଦୟର ସ୍ପନ୍ଦନ। କହିପାରିବେ, ଦୁନିଆରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ସ୍ତ୍ରୀ ସ୍ୱାମୀକି କେବେ ଛାଡ଼ିପାରେନି, କି ସ୍ୱାମୀ କେବେ ସ୍ତ୍ରୀକି ଛାଡ଼ିପାରେନି, କି ସ୍ତ୍ରୀ କେବେ ସ୍ୱାମୀକି ଛାଡ଼ିପାରେନି।
ମୁଁ ତୁଷାର ରଞ୍ଜନ ପାଠୀ, ସମ୍ପାଦକ, ଆଇଡିଏମ୍ ପବ୍ଲିକ୍ ସ୍କୁଲ। ପିଲାଙ୍କର ଶିକ୍ଷାରେ ଗୁଣାତ୍ମକ ଶିକ୍ଷାଟାକୁ ମୁଖ୍ୟ ପ୍ରାୟୋରିଟି ଦିଆଯାଇଛି ଆଇଡିଏମ୍ ସ୍କୁଲରେ ଏବଂ ଯାହା ଜଣେ ସ୍କୁଲରୁ ଯଦି ତା'ର କ୍ୟାରିୟର ସାରୁଛି, ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ ଭବିଷ୍ୟତରେ ଗୋଟେ ଭଲ ମଣିଷ ଭଳି ତିଆରି ହୋଇପାରିବ ସଂସାରରେ ବା ସୋସାଇଟିରେ। ଗୋଟେ କଥା ହେଉଛି, ଯେଉଁଟାକି ବହୁତ ଅଭାବ ଅଛି ଭଲ ମଣିଷଟିଏ ହେବାର। ଏଠି ଆମର ପ୍ରଥମ ଉଦ୍ଦେଶ୍ୟ ରହୁଛି ଯେ ପ୍ରଥମ ପିଲାଟି ବା ସେ ଯେତେବେଳେ ବଡ଼ ହେଉଛି ବା ଶିକ୍ଷା ତା'ର ସମାପ୍ତ ହେଉଛି, ସେ ପ୍ରଥମେ ଭଲ ମଣିଷଟିଏ ହେବାର ଯାହା ସବୁ ପ୍ରୟାସ ଆମ ଦ୍ୱାରା ସମ୍ଭବ ତାକୁ ଆମେ କରିଚାଲିଛୁ। ଆଜି 23ତମ ଆମର ବାର୍ଷିକ ଉତ୍ସବ ଯେଉଁ କରାଯାଇଛି, ପ୍ରଥମେ ସେଇ ଗୋଟିଏ କଥା କୁହାଯାଇଛି ପ୍ରତିଥର, ପ୍ରଥମେ ସମସ୍ତେ ଭଲ ମଣିଷ ହୁଅନ୍ତୁ ଏବଂ ଏ ଦେଶକୁ ଭଲ ତିଆରି କରିବାରେ ସାହାଯ୍ୟ କରନ୍ତୁ।